କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ଯେତେବେଳେ ଯମୁନା କୂଳରେ ଆରମ୍ଭ ହେଇଗଲା କଚେରୀ, ରାଧା ହାକିମ ଆସନରେ ବସିଗଲେ। ଲଳିତା ସର୍ବପ୍ରଥମେ ଯେହେତୁ ଅଛନ୍ତି ଗୋପୀମାନଙ୍କ ପଟର ଓକିଲ, ଲଳିତା ସର୍ବପ୍ରଥମେ ଆରମ୍ଭ କଲେ ନା ବିଚାରଟା ଆରମ୍ଭ ହଉ। ବିଚାର ଆରମ୍ଭ ହେଇଗଲା। ଗୋଟିଏ ପଟେ ବନଦେବୀ, ଗୋଟିଏ ପଟେ ଲଳିତା। ବନଦେବୀ ହେଲେ କୃଷ୍ଣର ଓକିଲ, ଲଳିତା ହେଲେ ଗୋପୀମାନଙ୍କର ଓକିଲ। ଲଳିତା ଆରମ୍ଭ କଲେ, କୃଷ୍ଣଙ୍କ ନାମରେ ସର୍ବପ୍ରଥମ ଦଫା ଲାଗିଛି 302 ମର୍ଡର କେସ୍। ବନଦେବୀ ପଚାରିଲେ, କାହାକୁ ସେ ମର୍ଡର କରିଲା? ନା ସର୍ବପ୍ରଥମେ 6 ଦିନ ହେଇଥିଲା, କୃଷ୍ଣ ମର୍ଡର କରିଛି ପୁତନାକୁ। ବନଦେବୀ କହିଲେ, ହଁ, ଆଚ୍ଛା ଲଳିତା, ତମେ ଯେଉଁ ଯୁକ୍ତିଟା ବର୍ତ୍ତମାନ କରୁଛ, କୃଷ୍ଣଙ୍କର ବୟସ ହେଇଥିଲା ସେତେବେଳେ ଯେତେବେଳେ ଜନ୍ମ ନେଲେ 6 ବର୍ଷ ବୟସରେ, 6 ଦିନର ହେଇଥିଲେ ପୁତନା ଆସିଥିଲା। ଇଏ ପୁତନାକୁ କେତେବେଳେ ମାରିଲା? ଆରେ ପୁତନା ଆସିଥିଲା କାଳକୂଟ ବିଷ ଲେପନ କରି ବାମପଟ ସ୍ତନରେ, ନା ନାଇଁ? ସେଇ ବିଷଜ୍ୱାଳାରେ ତା ଦେହଟାର ସର୍ବାଙ୍ଗ ଯେତେବେଳେ ବିଷଟା ପ୍ରକଟ ହେଇଗଲା, ସେ ବିଷଜ୍ୱାଳାରେ କୃଷ୍ଣ ମାନେ ପୁତନାଟା ମରିଲା। ଏ କୃଷ୍ଣ ତାକୁ କେତେବେଳେ ମାରିଲେ ଯେ? ଲଳିତା କହିଲେ, ଠିକ କଥା। ପ୍ରଥମ ଦଫା କାଟିଲା, କହିଲା ଏଟା ମିଛ କହୁଛ, 302 ଲାଗିବ ନାହିଁ କୃଷ୍ଣ ପାଖରେ। ଲଳିତା କହିଲେ, ଖାଲି ଏତକ ନୁହଁ, ଦ୍ୱିତୀୟ ଦଫା ଅଛି। ନା କ'ଣ? ନା 448 ଗୁପେ ପ୍ରବେଶ। ହେଇ ଗୋଟେ ଗୋପୀ ନାହିଁ କାହା ଘର ପଶିଲାନି, କାହା ମାଠିଆ ଭାଙ୍ଗିଲାନି, କାହାର ଗାଈଟାକୁ ଫିଟେଇ ଦେଲାନି, କାହାର ଯଦି ଶାଳଗ୍ରାମ ପୂଜା ହେଉଛି ଶାଳଗ୍ରାମକୁ ଫୋପାଡ଼ିକି ନିଜେ ନାହିଁ ଯାଇକି ବସିଲାନି, କ'ଣ ନା କ'ଣ ଘଟଣା ଘଟଉଛି। ତେଣୁ ତା ନାଁରେ 448 ଦଫା ଲାଗିଛି। ବନଦେବୀ କହିଲେ, ଆଚ୍ଛା, ଯେତେବେଳେ କାହ୍ନାଟା ଜନ୍ମ ନେଲା 6 ମାସ ପର୍ଯ୍ୟନ୍ତ ତାର ଏକୋଇଶିଆ ପାଳନ ଚାଲିଲା। 6 ମାସ ପରେ କୃଷ୍ଣଙ୍କର ନାମକରଣ ହେଇଥିଲା, ଗର୍ଗ ଆସିକି ନାମକରଣ କଲେ, ଗର୍ଗାଚାର୍ଯ୍ୟ। ଆରେ ତମେ ସମସ୍ତେ ତାକୁ କାଖେଇ କୋଳେଇଲ, ଘରକୁ ନେଲ, ଚୁମା ଦେଲ, ଗେଲ କରିଲ, ସମସ୍ତେ ଭାବିଲେ କାହ୍ନାଟା ମୋ ଘରକୁ ଆସନ୍ତା କି। ଯଦି କାହା ଘରକୁ ଗୋଟିଏ ଦିନ କାହ୍ନା ନ ଗଲା, ତମେ ଯାଇ ମିଛଟାରେ ପହଞ୍ଚିଗଲ ମା ଯଶୋମତୀଙ୍କ ପାଖରେ। ଆଉ ଆଜି ଯଦି ସିଏ ବିନା ଡାକରେ ତମ ଘରେ ପହଞ୍ଚିଗଲା, ତମେ କହୁଛ ଆମ ଘରେ ପଶିଲା, ଏଇଟା ଠିକ କଥା? ସମ୍ପୂର୍ଣ୍ଣ ମିଛ କଥା ତମେ ମାନେ କହୁଛ। ଲଳିତା କହିଲେ ତ ସତ କଥା, ଗୋପୀମାନେ ତ ତାକୁ ଡାକନ୍ତି, କୋଳାଗ୍ରତ କରନ୍ତି, ଆଉ ପୁଣି ଗୋପେ କେମିତି ସେ ପ୍ରବେଶ କଲା? ତାହେଲେ ଏଟା ଭୁଲ। ଏ ଦଫା ବି କାଟିଲା ବଲାନନ୍ଦ ଏକ ବାର।
ହରି ବୋଲ।
ଲଳିତା କହିଲେ ତୃତୀୟ ଦଫା ଅଛି। ନା କ'ଣ? ନା 354 ଗୋପୀମାନଙ୍କୁ ହଇରାଣ କରିବା। ବନଦେବୀ କହିଲେ କେତେବେଳେ ହଇରାଣ କଲେ? ନା କୋଉଠି ନ କଲେ କେତେବେଳେ ଟେକା ଫୋପାଡ଼ିଲେ, ଟେକା ଗୁଡ଼ା ମାଠିଆକୁ ଭାଙ୍ଗିଲେ। ନା ପରେ ତମେ ସମସ୍ତେ କହୁଛ ଗୋପୀନାଥ ବୋଲି, ନା ମାନେ ନା ସମସ୍ତେ କହୁଛ କୃଷ୍ଣଟା ମୋର ହୁଅନ୍ତା କି ସ୍ୱାମୀ, ତମେ ଭାବିନ? ସବୁ ଗୋପୀ ଯେଉଁ ଥିଲେ ତଳକୁ ମୁଣ୍ଡ କଲେ। କହିଲେ ଆରେ ତମେ ମାନେ ପୁରା କାତ୍ୟାୟନୀ ବ୍ରତ କରିଥିଲ, ସମସ୍ତେ ବ୍ରତ ଏଇଥିପାଇଁ କରିଥିଲ ଗୋଟିଏ ମାସ, କୃଷ୍ଣଟା ମୋ ସ୍ୱାମୀ ହୁଅନ୍ତା କି, ସେଇଥିପାଇଁ ତାକୁ ଗୋପୀନାଥ ବୋଲି ତମେ ସମସ୍ତେ ଡାକୁଛ। ଯଦି ତୁମକୁ ବାଟରେ ସେ ଦେଖା କରିକି ତୁମ ହାତଟିକୁ ଧରି ପକେଇଲା, ଅସୁବିଧା କ'ଣ ହେଲା? ଲଳିତା ତଳକୁ ମୁଣ୍ଡ କରିଲେ, କହିଲେ ଏଟା ବି ଭୁଲ, ଏ ଦଫାଟା ବି କାଟିଲା। ବନଦେବୀ କହିଲେ ଏଟା ସମ୍ପୂର୍ଣ୍ଣ ଭୁଲ କହୁଛ। ନା ଠିକ କଥା। ନା ଚତୁର୍ଥ ଦଫା ଅଛି। ନା କ'ଣ? ନା ଚତୁର୍ଥ ଦଫା ହେଲା 379 ବସ୍ତ୍ରହରଣ। ଏ କାହ୍ନାଟା ଏମିତି ଗୋଟେ, ଆରେ ଯମୁନା କୂଳରେ ଗୋପୀ ଗୁଡ଼ା ଗାଧୁଥିଲେ, ବସ୍ତ୍ର ଗୁଡ଼ା ସବୁ ଚୋରି କରିକି ନେଇଗଲା, କଦମ୍ବ ବୃକ୍ଷ ଉପରେ ରଖିଲା। ବନଦେବୀ ଟିକେ ହସିଦେଲେ, କହିଲେ ଲଳିତା କେବେଠାରୁ ଓକିଲାତି କଲନି? ନା ନୂଆ ନୂଆ କରୁଛି, ସର୍ବପ୍ରଥମେ ଏଇଠୁ ଆରମ୍ଭ କରିଛି। ନା ତମେ ଜାଣିନ ନା କ'ଣ? ନା ରେ କୃଷ୍ଣ କଦମ୍ବ ଗଛରେ ବସିଥିଲା, ବୟସ ତାର କେତେ? ନା 7 ବର୍ଷ ବୟସ ବର୍ତ୍ତମାନ। ନା ଏତେ ଗୁଡ଼ା 9 ଲକ୍ଷ ଧେନୁ ନନ୍ଦଙ୍କର, ତାକୁ ସିଏ ଏକା କେମିତି 7 ବର୍ଷର ବାଳକଟା ଜଗିବ? ଗୋଟେ ଉଚ୍ଚା ଜାଗା ଧରିକି ବସିଥିଲା, କଦମ ଗଛଟା ଉଚ୍ଚା ଜାଗା, ଗଛରେ ବସିକି ତାର ବଂଶୀଟାକୁ ବାଦନ କରୁଛି, ଗାଈମାନଙ୍କୁ ଭଲ ଭାବରେ ଦେଖିପାରିବ ଉଚ୍ଚା ଜାଗାରେ ବସିଲେ, ତାର ବଂଶୀ ବାଦନ କରୁଥିଲା। ଇଏ ଗୋପୀ ଗୁଡ଼ା କାହିଁକି ଉଲଗ୍ନ ହେଇକି ଯମୁନାରେ ଗାଧଉଥିଲେ? ତେଣୁ ପବନ ଦେବ ତାର ଅଶାନ୍ତି ହେଇକି ପବନରେ ଲୁଗା ଗୁଡ଼ା ସବୁ ଉଡ଼ିଗଲା, ସେ ଲୁଗା ଗୁଡ଼ା ଯାଇକି ଗଛରେ ବାଡ଼େଇ ହେଲା, ଗଛରେ ଝୁଲୁଛି। ଏଠି କୃଷ୍ଣର ଭୁଲ କ'ଣ? ଲଳିତା କହିଲେ ତ ସତ କଥା। ବନଦେବୀ କହିଲେ କ'ଣ କୃଷ୍ଣ ଓହ୍ଲେଇଥିଲେ?
ଗୁଟି ଗୁଟିକା ବସ୍ତ୍ର ଆଣିଥିଲେ ନା ନାଇଁ? ନା ବନଦେବୀ କହୁଛନ୍ତି ଲଳିତା ତୁମେ ଜାଣିନ ନା କ'ଣ? ନା ତା ଭିତରେ ପୁଣି ତତ୍ତ୍ୱ ଲୁଚିକି ଅଛି। ନା ତତ୍ତ୍ୱ କ'ଣ? ନା ସମସ୍ତ ଗୋପୀ କାତ୍ୟାୟନୀ ବ୍ରତ କରିଥିଲେ କ'ଣ ପାଇଁ? ନା କୃଷ୍ଣଟା ମୋର ସ୍ୱାମୀ ହୁଅନ୍ତା କି? ଗୋଟିଏ ନାରୀ ତତ୍ତ୍ୱ ସେଇଠି କେବଳ ସ୍ୱାମୀ ପାଖରେ ସବୁକିଛି କରିପାରେ। ଯେହେତୁ ଏମାନେ ଉଲଗ୍ନ ଅବସ୍ଥାରେ ଅଛନ୍ତି, କୃଷ୍ଣ ଜଣ ଜଣକୁ ଡାକିଲେ ତମେ ତମର ବସ୍ତ୍ର ନେଇକରି ଯାଅ, ଯଦି ତମେ ଜଣେ ଜଣେ ଆସିକି ବସ୍ତ୍ର ନ ନିଅ ତମକୁ ତୁମ ସ୍ୱାମୀମାନଙ୍କ ପାଖରେ ଧରା ପକେଇବି। ବୋଲାନନ୍ଦ ଏକବା।
ହରି ବୋଲ।
କାହିଁକି ଜଣେ ଜଣେ ଆସିଲେ? ତାଙ୍କ ମନରେ ଯେଉଁ ଅଭିଳାଷ ଥିଲା ଯେ କୃଷ୍ଣଟା ମୋର ସ୍ୱାମୀ ହୁଅନ୍ତା କି, ପତ୍ନୀଟା ସ୍ୱାମୀ ପାଖରେ ସବୁକିଛି ହେଇପାରେ। ସେ ଜଣେ ଜଣେ ଆସିଲେ, ତାଙ୍କର ସ୍ୱାମୀ ଯେଉଁ କରିବାର ମାନେ ସ୍ୱାମୀ ବୋଲି ଗ୍ରହଣ କରିବା ତରିକାଟା ପରିପୂର୍ଣ୍ଣ ହେଇଗଲା। ବୋଲାନନ୍ଦ ଏକବା।
ହରି ବୋଲ।
ଲଳିତା ମୁଣ୍ଡଟାକୁ ଏମିତି ହଲିଲେ, କହିଲେ ହଁ ସତ କଥା, ସମସ୍ତ ଗୋପୀ ଚାହିଁଥିଲେ କୃଷ୍ଣଟା ମୋର ସ୍ୱାମୀ ହୁଅନ୍ତା କି। ବନଦେବୀ କହିଲେ ତମେ ତ ଏପଟେ କହୁଛ ସ୍ୱାମୀ ହଉ, ସେପଟେ କହୁଛ ବସ୍ତ୍ର କେମିତି ସେ ହରଣ କଲା, କୃଷ୍ଣର କିଛି ହାତ ନାହିଁ, ସେ ଗାଈ ଗୁଡ଼ାକୁ ଜଗେଇଥିଲା, ପବନ ଦେବ ଚୋରି କରିକି ନେଇଗଲେ, ତମେ ପବନ ଦେବକୁ କୁହ। ଚତୁର୍ଥ ପଞ୍ଚମ ଦଫା ବି କାଟିଲା। ଷଷ୍ଠ ଦଫା ଲାଗିଲା କ'ଣ? କ୍ଷମା କରିବେ, ପଞ୍ଚମ ଦଫା କ'ଣ ନା କାଳିୟ ଦଳନ। ଲଳିତା କହିଲେ ଠିକ ଅଛି, ଆଚ୍ଛା ଏଇ ଦଫାଟା ଠିକ ଅଛି କି ନାହିଁ 323 ନା କେମିତି? ନା କାଳିଅକୁ ଦଳନ କଲେ, ସେ ତାର ସାପଟା ତାର ଥିଲା ତା ପୋଖରୀରେ, ତାକୁ କାହିଁ କୃଷ୍ଣ ଏମିତି ହଇରାଣ କଲେ, ତା ମଥାରେ ନାଚିଲେ? ବନଦେବୀ କହିଲେ ଦେଖ, ଏ ଯେଉଁ କାଳିୟ ନାଗ କାଳନ୍ଦୀ ହ୍ରଦରେ ଥିଲେ, କଂସ ଯେତେବେଳେ ଚିଠି ଲେଖି ପଠେଇଲେ କୃଷ୍ଣ 112 ପଦ୍ମଭାର ନେଇକି ପଠାଅ, ତମର ମାଇଁ ଧନୁତ୍ରୀ ଉଷା କରିଛନ୍ତି, ସେ ଉଷାରେ ଲକ୍ଷେ ପଦ୍ମଭାର ଲାଗିବ, ତେଣୁ ପଦ୍ମଟା କେମିତି କାଳିନ୍ଦୀ ହ୍ରଦରୁ ତୋଳାଯିବ? ଯିଏ ଗୋପ ବାଳକ ଗଲା ଏ କାଳିଆ ନାଗ ତାକୁ ହଇରାଣ କଲା, ଦଂଶନ କରିବା ଗୋଡ଼େଇଲା। ଯେତେବେଳେ ଅଧରଟାକୁ ଧରି ପକେଇ ବିଚାର ଚାଲିଛି, ଆଜି ଲଳିତା କହୁଛି ଆରେ କୃଷ୍ଣ ଅସତ୍ୟବାଦୀ। ବନଦେବୀ କହିଲେ ଦେଖ, ତମେ କାଲି ତାକୁ ଡାକିଥିଲ ଠିକ ଅଛି, କାଲି ପ୍ରବଳ ଝଡ଼ ବର୍ଷା ହେଲା, ଏତେ ବଡ଼ ଝଡ଼ ବର୍ଷାରେ କେମିତି କାହ୍ନାଟା ଆସିଥାନ୍ତା କହିଲ? 7 ବର୍ଷ ବୟସ, ଏତେ ଛୋଟ ବାଳକଟା, ତମର ଭୁଲଟାକୁ ତମେ ଦେଖୁନ, ଏତେ ବଡ଼ ତୁଫାନ ବର୍ଷାରେ ସେ କେମିତି ଆସିଥାନ୍ତା ଯମୁନା କୂଳକୁ? ଏ ଦଫାଟା କାଟ, ସମ୍ପୂର୍ଣ୍ଣ ମିଛ କହୁଛ। ଯେତେବେଳେ 6 ଦଫାଟା କାଟି ଯାଇଛି, ରାଧା ଯେଉଁ ବସିଥିଲେ ଜଜ୍ ଆସନରେ ସେ ଥରିବାକୁ ଲାଗିଲେନି। ବୋଲାନନ୍ଦ ଏକବାର।
ହରି ବୋଲ।
କାହିଁକି ଥରୁଛନ୍ତି ନା ବର୍ତ୍ତମାନ ତାଙ୍କର ଯେଉଁ ଗୋଟେ ବିରାଟ ଚକ୍ରବ୍ୟୁହ କରିଥିଲେ କୃଷ୍ଣଙ୍କୁ ଧରିବେ ବୋଲି, କୃଷ୍ଣଙ୍କୁ ହାର ମାନିବେ ବୋଲି, ସବୁକିଛି ଆଜି ବୃଥା ହେବାକୁ ଯାଉଛି। ସପ୍ତମ ଦଫା ଲାଗିଛି ମାନହାନି, 424 ଦଫା। ବନଦେବୀ କହିଲେ ତମ କାହାକୁ ଛଡ଼ାଯିବନି ନା କାହିଁକି? ନା ତମେ ଯେଉଁ କୃଷ୍ଣଙ୍କ ନାଁରେ ଏତେ ବଡ଼ ମିଛ କଥା, ଏତେ ବଡ଼ ଅପବାଦ ଦେଇଛ, ତମମାନଙ୍କୁ ଛାଡ଼ିବାର ନାହିଁ, ତମ ନାଁରେ ମାନହାନି କେସ୍ ହବ। ବୋଲାନନ୍ଦ ଏକବାର।
ହରି ବୋଲ।
ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କଲେ, ଅଦୁସେ କହ୍ନାଇ ଉପରେ ମାମଲା କରି କଚେରୀରେ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୂର୍ବୁ ଆକ୍ରୋଶ ରଖିଛ, ମିଛରେ ମାମଲା କରିଛ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବନଦେବୀକୁ ରାୟ ଦେଲେ, କହ୍ନାଇ ମାମଲା ଜିତିଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗୋବା।
ହରି ବୋଲ।
ଯେତେବେଳେ କହ୍ନାଇ ମାମଲାଟା ଜିତିଗଲେ, ଏ ତ ନଟକଠିଆ କାହ୍ନା ବଢ଼ିଆ ଚଲେଇଛନ୍ତି, କ'ଣ କରୁଛନ୍ତି ନା ମୋହନ ବଂଶୀଟାକୁ ଛାଡ଼ୁନାହାନ୍ତି, ମୋହନ ବଂଶୀଟାକୁ ଧରିଛନ୍ତି। ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ ତାଙ୍କର ଗୋଟେ ଗୁରୁ ଗଳ୍ପ ଗୀତାରେ ସୁନ୍ଦର କଥା ଗୋଟେ ପଦ ଲେଖିଛନ୍ତି। ଜୀବ ପରମର କଥା, ପ୍ରକୃତି ପୁରୁଷର କଥା, ରାଧା କୃଷ୍ଣଙ୍କର କଥା। ବୋଲ ଆନନ୍ଦ କୁମାର କ'ଣ ଲେଖିଲେ?
ହରି ବୋଲ।
ହେ ନବ ବସନ୍ତ ସମୟ, ଆହା, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନ
ସମୟ ନବ ବସନ୍ତ ସମୟ,
ଆହା, କୁହନ୍ତି ରାଧିକେ ଶୁଣ ଗୋ ଦୂତିକେ, ଯାଇଥିଲି ନୀର ଆଣି। କୁହନ୍ତି ରାଧିକେ ଶୁଣ ଗୋ ଦୂତିକେ, ଯାଇଥିଲି ନୀର ଆଣି। କଦମ୍ବ ମୂଳରେ କି ରୂପ ଦେଖିଲି, ତ୍ରିଭଙ୍ଗୀ କାଳିଆ ଠାଣି ଗୋ। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ,
ନବ ବସନ୍ତ ସମୟ,
ନବ ବୃନ୍ଦାବନ।
ସମୟ ନବ ବସନ୍ତ ସମୟ।
ଆହା, ଥଟ୍ଟା ବାକରାରେ ସେ ବଡ଼ ଚତୁର, ଦେଖିଲେ ସେ ରାଧାରାଣୀ। ଥଟ୍ଟା ବାକରାରେ
ସେ ବଡ଼ ଚତୁର, ଦେଖିଲେ ସେ ରାଧାରାଣୀ।
ଯମୁନାରୁ ନୀର ପାଣି ଆଣୁଥିଲି, ଧରିଲେ ପଣତ କାନି ଗୋ। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ,
ନବ ବସନ୍ତ ସମୟ,
ନବ ବୃନ୍ଦାବନ,
ସମୟ ନବ ବସନ୍ତ ସମୟ,
ନବ ବୃନ୍ଦାବନର ସମୟ ଗୋ, ସମୟ, ନବ ବୃନ୍ଦାବନର ସମୟ ଗୋ।
ନବ ବସନ୍ତ ସମୟ।
ବୋଇଲି କୃଷ୍ଣଚନ୍ଦ୍ର ଭଗବାନ କି। ଏ ଜୀବ ପରମର କଥା, ପ୍ରକୃତି ପୁରୁଷର କଥା।
ଜୟ।
ଯେତେବେଳେ ରାୟଟା ଦେଇଦେଲେ, ବନଦେବୀ କହିଲେ କାହ୍ନା ତମେ ଜିତିଗଲ। ସେପଟେ ରାଧା ଥରୁଛନ୍ତି, ମନେ ମନେ ବିଚାର କରୁଛନ୍ତି ଆଜି ତ କାହ୍ନା ପାଖରେ ଆମେ ଧରା ପଡ଼ିଲୁ, ଇଏ କିଛି ନା କିଛି ଗୋଟେ ଘଟଣା ନିଶ୍ଚିତ ଘଟେଇବ। ଏଇ ଅବସ୍ଥାରେ ସେପଟେ ମା ଯଶୋମତୀ ଖୋଜୁଛନ୍ତି କାହ୍ନା କୁଆଡ଼େ ଗଲା। କାରଣ ଯେତେବେଳେ ଭାଗବତ ବର୍ଣ୍ଣନା କରନ୍ତି ମା ଯଶୋମତୀଙ୍କ ବୟସ 750 ବର୍ଷ ହେଇଥିଲା, ସେତେବେଳେ କୃଷ୍ଣଚନ୍ଦ୍ରକୁ ପାଇଥିଲେ। ଯେତେବେଳେ ପ୍ରଭାସ ଯଜ୍ଞ ଶେଷରେ କୃଷ୍ଣ ଦ୍ୱାରିକାରେ କଲେ, ସେତେବେଳେ ମା ଯଶୋମତୀଙ୍କର ବୟସ ହେଇଥିଲା 858 ବର୍ଷ। 100 ବର୍ଷ ଦୂରେଇ ଯାଇଛନ୍ତି। ଏ ଯଶୋମତୀ ଏମିତି ନୁହନ୍ତି, ପ୍ରକୃତରେ ମା ହବାର ଯୋଗ୍ୟତା ମା ଯଶୋମତୀଙ୍କ ପାଖରେ ଥିଲା। ଜନ୍ମ ନେଲେ ଦେବକୀ ପାଖରୁ ସିନା କୃଷ୍ଣ ଗୋଟିଏ ଠମ୍ପା କ୍ଷୀର ଖାଇନାହାନ୍ତି, କ୍ଷୀର ପିଇଛନ୍ତି ମା ଯଶୋମତୀଙ୍କ ପାଖରୁ କେତେ ବର୍ଷ ପର୍ଯ୍ୟନ୍ତ? 8 ବର୍ଷ ପର୍ଯ୍ୟନ୍ତ। ଇଏ ଏମିତି ମା ମନେ ମନେ ବିଚାର କରୁଛନ୍ତି ମୋ କାହ୍ନାଟା କୁଆଡ଼େ ଗଲା। ମା ଯଶୋମତୀଙ୍କ ପାଖରେ କିନ୍ତୁ ଭିନ୍ନ। ଇଏ ଏମିତି ଜଣେ ସ୍ନେହ କଙ୍ଗାଳ ମା, ଜୀବନ ସାରା ଜାଣିଛନ୍ତି କାହ୍ନାଟା ମୋର ପୁଅ, ଇଏ ଭଗବାନ ନୁହଁ। ଯେତେବେଳେ ଶେଷ ସମୟ ଆସିଗଲା, କୃଷ୍ଣ ଛାଡ଼ିକି ଦ୍ୱାରିକା ପଳେଇଗଲେ 100 ବର୍ଷ। 11 ବର୍ଷ 6 ମାସ କଟିଥିଲେ ବୃନ୍ଦାବନରେ, 13 ବର୍ଷ 6 ମାସ କଟିଥିଲେ ମଥୁରାରେ, 100 ବର୍ଷ 8 ମାସ 7 ଦିନ କଟେଇଥିଲେ ଦ୍ୱାରିକାରେ। 125 ବର୍ଷ 8 ମାସ 7 ମାସ 7 ଦିନ ପରମା ନେଇ ପ୍ରଭୁ ଆସିଥିଲେ। ଯେତେବେଳେ ଶେଷ ସମୟରେ ଜୁଡ଼ହସ୍ତ ହେଇଯାଇଛନ୍ତି କିଏ ନା ଇନ୍ଦ୍ର ନାରଦ, ମୁଁ ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ, ମୁଁ ତାଙ୍କ ସହିତ ସେତେବେଳେ 7 ଦିନ 7 ରୀତି ବର୍ଷା କରିଲି, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ଡାକି ଯେଉଁ ଭୁଲଟା କରିଛି ନାରଦ, ମୁଁ ପ୍ରଭୁଙ୍କର ବାଲ୍ୟଲୀଳା ଦର୍ଶନ କରିପାରିଲି, ମୋତେ ଟିକେ ସୁଯୋଗ ଦେ। ନାରଦ କହିଲେ ମୁଁ ବ୍ୟବସ୍ଥା କରୁଛି ଇନ୍ଦ୍ର। ନାରଦ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ କହିଲେ ପ୍ରଭୁ ତମେ ଯେଉଁ ଅପରାଧ କରିଛ ତାର କ୍ଷମା ନାହିଁ। କୃଷ୍ଣ କହିଲେ ଏମିତି କ'ଣ ମୁଁ ଭୁଲ କରିଛି? ନା ତମର ବାପା ବସୁଦେବ ଚାହିଁଥିଲେ ପ୍ରଭାସ ଯଜ୍ଞ କରିବେ ପ୍ରଭାସ କ୍ଷେତ୍ରରେ, କରିପାରି ନାହାନ୍ତି, ତମେ ତାକୁ ଅଧୁରା ରଖିଛ, ତମକୁ ପାପ ଲାଗିଛି। କୃଷ୍ଣ ବୁଝିଗଲେ ନାରଦଙ୍କର ଉଦ୍ଦେଶ୍ୟ କ'ଣ। ତାଙ୍କର ଉଦ୍ଦେଶ୍ୟ ହେଉଛି ମା ଯଶୋମତୀଙ୍କ ସହିତ ଟିକେ କୃଷ୍ଣଙ୍କର ଭେଟ କରେଇଦେବେ। 100 ବର୍ଷ ପ୍ରଭୁ ଛାଡ଼ିକି ପଳେଇ ଆସିଛନ୍ତି। କୃଷ୍ଣ କହୁଛନ୍ତି କ'ଣ କରାଯିବ ନାରଦ? ନା ତିନି ମର୍ତ୍ତକୁ ତୁମେ ନିମନ୍ତ୍ରଣ କରିବ, ବୈଷ୍ଣବ ପରମ ବୈଷ୍ଣବ ଆସିବେ, ମୁନୀନ୍ଦ୍ର ଯୋଗୀନ୍ଦ୍ର ସମସ୍ତେ ଆସିବେ, ଏ ଯଜ୍ଞ ଚାଲିବ, ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ, ଦେଲେ ଯାଇକି ତୁମର ବାପାଙ୍କର ଯେଉଁ କରିଥିବା ମାନସିକଟା ପରିପୂର୍ଣ୍ଣ ହେବ।
କୃଷ୍ଣ କହିଲେ ଠିକ ଅଛି, ବ୍ୟବସ୍ଥା କରାଯାଉ। ନିମନ୍ତ୍ରଣ ପତ୍ର ଛପାଗଲା, ନାରଦଙ୍କୁ ଦାୟିତ୍ୱ ଦିଆଗଲା, ନାରଦ ତମେ ସେ ଦାୟିତ୍ୱଟା ନେବ ନା ଠିକ ଅଛି। ନା ସର୍ବପ୍ରଥମେ ପରମ ବୈଷ୍ଣବକୁ ନିମନ୍ତ୍ରଣ କରିବ ନା ଠିକ ଅଛି। ଶଙ୍କର ଭଗବାନଙ୍କୁ ପରମ ବୈଷ୍ଣବ କରାଗଲା, ନାରଦକୁ ନିମନ୍ତ୍ରଣ ପତ୍ର ଦିଆଗଲା। ନାରଦ ଜଗିଛନ୍ତି କେତେବେଳେ ମା ଯଶୋମତୀଙ୍କର ନାମଟା ପଡ଼ିବ। ସବୁ ନିମନ୍ତ୍ରଣ ସରିଲା, ଯଶୋମତୀଙ୍କ ନାମ ନାହିଁ କି ମା ରାଧାଙ୍କର ନାମ ନାହିଁ। ନାରଦ କହିଲେ ପ୍ରଭୁ ତୁମେ କେତେ ବଡ଼ କପଟିଆ, ମା ଯଶୋମତୀଙ୍କ ନାମଟା ନାହିଁ। ନା ନାରଦ ମୁଁ ଯାହା କହୁଛି କରୋନା ମାନେ ନା ସେ ଯଶୋମତୀ କ'ଣ ନନ୍ଦକୁ ମଧ୍ୟ ଡାକିବ ନାହିଁ, କୃଷ୍ଣଙ୍କର ନିର୍ଦ୍ଦେଶ। ବଳରାମ କହିଲେ କାହ୍ନା ତୁ କ'ଣ କହୁଛୁ ଜାଣିଛୁ ନା? ମୁଁ ଠିକ କହୁଛି ଭାଇ, ତମେ ଚୁପ ରୁହ। ନନ୍ଦ ଯଶୋମତୀକୁ ନିମନ୍ତ୍ରଣ ନାହିଁ, ତମେ ବାକି ସମସ୍ତଙ୍କୁ ନିମନ୍ତ୍ରଣ କର। ନାରଦଙ୍କ ମନଟା ପୁରା ଆମ୍ବିଳା ହେଇଗଲା। କହିଲେ ଯେଉଁ ଉଦ୍ଦେଶ୍ୟରେ ଏତେ ବଡ଼ ମାନେ ଆୟୋଜନ ମୁଁ କରୁଛି, ଯଶୋମତୀକୁ ତ ନିମନ୍ତ୍ରଣ ନାହିଁ, ସେ କେମିତି ଆସିବେ? ନାରଦ କହିଲେ ଏମିତି ଗୋଟେ ଖଳ ଲଗେଇବି ଆସିବେନି କ'ଣ ମ? ନାରଦ ଆଉ କୁଆଡ଼େ ଗଲେନି, ସିଧା ଚାଲିଲେ ବୃନ୍ଦାବନ। ଯେଉଁଠି ବୃନ୍ଦାବନରେ ପହଞ୍ଚି ଯାଉଛନ୍ତି, ଦେଖିଦେଲେ କିଛି ପିଲା ଗୁଡ଼ା ଖେଳୁଛନ୍ତି, କୃଷ୍ଣଙ୍କର ଗୋଟେ ମାଟି ପିତୁଳା କରିଛନ୍ତି, ମାଟି ପିତୁଳା କରି କିଏ ବଂଶୀ ଧରିଛି, ବିଭିନ୍ନ ପ୍ରକାର କୀର୍ତ୍ତନ କରୁଛି ସମସ୍ତ ପିଲା ଗୁଡ଼ା। ନାରଦ କହିଲେ ଆହା ହା, 100 ବର୍ଷ କୃଷ୍ଣ ନାହାନ୍ତି, କୃଷ୍ଣ କୃଷ୍ଣ ହଉଛନ୍ତି। କିଛି ବାଟ ଆଗି ଗଲେ, ସୁଦାମ ସୁବଳ ମଧୁମଙ୍ଗଳ ବସିଛନ୍ତି, ସେଇ କାଠ ପିତୁଳାର ତିଆରି ହେଇଛି ମାଟି ପିତୁଳାରେ ଗୋଟେ କୁଳି ନେଉଛନ୍ତି, ଖୋଇ ଦଉଛନ୍ତି, କାହ୍ନାରେ ତୁ ଖା, କାହ୍ନା ତୁ ଶୀଘ୍ର ଖାଇଦେ, ଗାଈ ଗୁଠ ନେଇକି ଆମେ ଯିବୁ ଚରିବାକୁ। ନାରଦଟା ସେଇଠି ଓହ୍ଲିଲେ, କହିଲେ ତୁମେ ମାନେ ଏତେ ଗୁଡ଼ା ମୂର୍ଖ। ମଧୁମଙ୍ଗଳ ସୁଦାମ କହିଲେ କ'ଣ ହେଲା? ନା ରେ ମାଟିର ପିତୁଳାଟାକୁ ତୁମେ କହୁଛ କୁଳି ଖା, ଗାଈ ଗୁଠ ନେଇକି ଚରିବାକୁ ଯିବ, ଇଏ କ'ଣ ଯିବ? ସୁଦାମ ସୁବଳ ମଧୁମଙ୍ଗଳ କହିଲେ ନାରଦ ଦେଖିବା ଆସ, 100 ବର୍ଷ ଆମ ପାଖରୁ କୃଷ୍ଣ ଚାଲିଗଲେନି ସତ୍ୟ, ଯେଉଁ କୁଳି ଗୁଡ଼ା ଆମେ ଖାଇବାକୁ ଦେଇଛୁ ଦେଖ ସେ ସଦ୍ୟ ଅଛି କି ନାହିଁ। ନାରଦ ଯେତେବେଳେ ଚାହିଁଦେଲେ ସମସ୍ତ କୁଳି ଗୁଡ଼ା ଯେମିତି କାଲି ତୋଳା ଯାଇତି ଭଳି ଲାଗୁଛି। ନାରଦ କହିଲେ ଧନ୍ୟରେ ପ୍ରକୃତିରେ ତମେ ମାନେ ବୃନ୍ଦାବନରେ ଯେଉଁ ଅଛ, ତମର ପାଦ ଧୂଳିକୁ ମୁଁ ସରି ନୁହଁ। କିଛି ବାଟ ଆଗିଗଲେ ଦେଖୁଛନ୍ତି ରାଧାଙ୍କ ଅବସ୍ଥା କ'ଣ, ମୃତ୍ୟୁବତ ରାଧା। ଲଳିତା ବିଶାଖା କେଶ ବିନ୍ୟାସ କରିଦେଉଛନ୍ତି। ରାଧା ସିନା ପଡ଼ିଛନ୍ତି, ଯିଏ ଦେଖିବ ଭାବିବ ରାଧାଙ୍କର ମୃତ୍ୟୁ ହେଇଯାଇଛି, ଖାଲି ନାଡ଼ିଟା ଚାଲିଛି। କିଛି ବାଟ ଆଗି ଗଲେ ନାରଦ, ନାରଦଙ୍କର ବୀଣାର ଧ୍ୱନି ଶୁଣିକି ଯଶୋମତୀ ବୁଲି ପଡ଼ିଲେ, କହିଲେ ଆରେ ମୋ କାହ୍ନା ଆସିଗଲା ବୋଧେ। ଯାଇକି ନାରଦକୁ କୁଣ୍ଢେଇ ପକେଇଲେ। ସେତେବେଳକୁ ମା ଯଶୋମତୀ ଅନ୍ଧୁଣୀ ହେଇଯାଇଛନ୍ତି, ହା କୃଷ୍ଣ ହା କୃଷ୍ଣ ହେଇ। ନାରଦ କହୁଛନ୍ତି ମା ମୁଁ କାହ୍ନା ନୁହଁ ନା ଆଉ ନା ମୁଁ ତୁମ କୃଷ୍ଣ ନୁହଁ, ମୁଁ ନାରଦ। ମୁଁ ଆସିଛି ଏଇଥିପାଇଁ, ତମ କାହ୍ନାଟା ବିରାଟ ରାଜା ହେଇଛି, ଦ୍ୱାରିକାଧୀଶ, ଅନେକ ନାତି ନାତୁଣୀ ତାର ଅନେକ ଅଛନ୍ତି, ତେଣୁ ମୁଁ ତମକୁ ଆସିଛି ଏଇଥିପାଇଁ, ସେ ବିରାଟ ଯଜ୍ଞ କରୁଛି, ସେ ଯଜ୍ଞରେ ତୁମେ ଉଭୟ ପତି ପତ୍ନୀ ଯଦି ତମେ ପୂର୍ଣ୍ଣାହୁତି ନ ଦିଅ, ସେ ଯଜ୍ଞଟା ଯଜ୍ଞରେ ପରିଣତ ହବନି। ଖୋଳଟାକୁ ଲଗେଇଦେଲେ ନାରଦ, ନିମନ୍ତ୍ରଣଟା କରିଦେଇକି ପଳେଇଗଲେ। ଉପଯୁକ୍ତ ସମୟ ଆସିଲା, ସମସ୍ତେ ଚାଲିଲେ ପ୍ରଭାସ ଯଜ୍ଞ ଉଦ୍ଦେଶ୍ୟରେ। ଗୋପୀ ଗୋପାଙ୍ଗନା ଚାଲିଛନ୍ତି, ଗୋପାଳ ପୁଅମାନେ ଚାଲିଛନ୍ତି, ନନ୍ଦ ଯଶୋମତୀ ଚାଲିଛନ୍ତି। ଏଠୁ ନାରଦ ପଳେଇ ଦେଇକି ପହଞ୍ଚିଗଲେ କେଉଁଠି? ଦେବକୀ ପାଖରେ। ଦେବକୀଙ୍କୁ କହିଲେ ମା ତମେ ସିନା ଏଠି ବସିଛ, କୃଷ୍ଣକୁ ନେବା ପାଇଁ ନନ୍ଦ ଯଶୋମତୀ ଆସୁଛନ୍ତି। ଏଠି ଖଳ ଲଗେଇ ଦେଇକି ସେଠି ଲଗେଇଦେଲେ ଖଳ। ଦେବକୀ କହିଲେ ଆରେ କ'ଣ ହେଲା? ଏ ଦାରୁଗା, ତମେ ଯୋଉ ଗେଟ୍ କିପର ଅଛ, କସ୍ମିନ କାଳେ ଦେବକୀ ନନ୍ଦ ଯଶୋମତୀକୁ ଭିତରକୁ ଛାଡ଼ିବନି, ମୋର ନିର୍ଦ୍ଦେଶ, ମୁଁ ଯେହେତୁ ରାଜମାତା। ଦାରୁଗା କହିଲେ ଠିକ ହବ ଆଜ୍ଞା। ସେ ଯେତେବେଳେ ନନ୍ଦ ଯଶୋମତୀ ପହଞ୍ଚିଗଲେ ଦ୍ୱାରିକା ପାଖରେ, ନନ୍ଦ କହୁଛନ୍ତି ଯଶୋମତୀ ରୁହ, 100 ବର୍ଷ ହେଲା କୃଷ୍ଣ ଗଲାନି, ସିଏ କ'ଣ ଆମକୁ ଚିହ୍ନି ପାରିବ ଆଉ? ଯେତେବେଳେ ଦ୍ୱାରିକାର ଗେଟ୍ ପାଖରେ ପହଞ୍ଚି ଯାଇଛନ୍ତି, ଦ୍ୱାରୁକା କହିଲେ ତମେ ରୁହ। ଯଶୋମତୀ କହୁଛନ୍ତି ଦେଖ ମୁଁ ଖାଲି ଟିକେ ଦେବକୀର କାହ୍ନାଟାକୁ ଦେଖିକି ପଳେଇଯିବି। ନିଜ କାହ୍ନା କହୁନାହାନ୍ତି ମା ଯଶୋମତୀ।
ମୁଁ ଟିକେ କାହ୍ନାକୁ ଦେଖିକି ପଳେଇଯିବି, ମୋତେ ଏତିକି ସୁଯୋଗ ଦିଅ। ତମେ ମୋ ପାଖରୁ ଯାହା ଚାହିଁବ ମୁଁ ତୁମକୁ ଦେବି। ସମସ୍ତ ହୀରା ଲୀଳା ମୋତିମାଣିକ ନିଅ, ମୋ ପାଖରେ ଯାହା ଅଛି ନିଅ, ଗୋପୀ ଗୋପାଙ୍ଗନାଙ୍କ ପାଖରେ ଯାହା ଅଛି ନିଅ, ଟିକେ କାହ୍ନାକୁ ଦର୍ଶନ କରିଦିଅ। ଦାରୋଗା କହିଲେ, ସେ ସୁଯୋଗ ନାହିଁ ମା, କାରଣ ଦେବକୀଙ୍କର ନିର୍ଦ୍ଦେଶ ନାହିଁ ତୁମକୁ ଭିତରକୁ ଛାଡ଼ିବାକୁ। ସୁଦାମ ସୁବଳ ମଧୁମଙ୍ଗଳ କହିଲେ, କାହିଁକି ଶୁଣୁଛ, ସିଧା ଭାଙ୍ଗିବା, ଏ ଦ୍ୱାରକୁ ଭାଙ୍ଗିକି ଭିତରକୁ ପ୍ରବେଶ କରିବା। କୋଉଠି ଥିଲେ ଦେବକୀ ଦୌଡ଼ିକି ଆସିଲେ, କହିଲେ ରୁହ, ତମେ ମାନେ ସବୁ ଭିତରକୁ ଯାଇପାରିବ ନାହିଁ। ଯଶୋମତୀ ତମେ କାହିଁକି ଆସିଛ? ଯଶୋମତୀ କହୁଛି, ଦେବକୀ ମୁଁ ତ କାହ୍ନାଟାକୁ ଟିକେ ଦେଖିବାକୁ ଆସିଛି, 100 ବର୍ଷ ହେଲା ଦେଖିନି ତ ମନଟା ଭାରି ବିକଳ ହଉଛି, ତୁ ଟିକେ ଭିତରକୁ ମୋତେ ଛାଡ଼ିଦେ, ମୁଁ ତାକୁ ଦେଖିକି ପଳେଇଯିବି। ଦେବକୀ କହିଲେ, ରୁହ, ମୋ ପୁଅଟାକୁ ତୁ ରଖିଲୁ, ତାକୁ ଗାଈଆଳ ସଜେଇଲୁ, ଗାଈ ଗୁଡ଼ା ଚରେଇଲା, ଖାଲି ଏତକ ନୁହଁ ଟିକେ କ୍ଷୀର ତାକୁ ଦେଇପାରିଲୁନି ବୋଲି ସେ ବିଭିନ୍ନ ଘରେ ପଶିକି ଚୋରି କରିକି କ୍ଷୀର ଗୁଡ଼ା ଖାଇଲା, ପୁଣି ମା ବୋଲି କହୁଛୁ। ଯଶୋମତୀ କହିଲେ, ଦେବକୀ 8 ବର୍ଷ କ୍ଷୀର ଦେଇଛି, ତାକୁ କ'ଣ ମୁଁ କ୍ଷୀର ଦେଇନି ଦେବକୀ? ଖାଲି କ୍ଷୀର ଦେଇନି, କାନ୍ଧରେ ବସେଇଛି, ନାନା ବାୟା ଗୀତ ଗାଇଛି, କ'ଣ ନା କ'ଣ କରିଛି। ଦେବକୀ ତୁ କାହିଁକି ଏମିତି କହୁଛୁ, ମୋତେ ଟିକେ ଭିତରକୁ ଛାଡ଼ିଦେ। ଦେବକୀ ହାତଟାକୁ ଏମିତି ଛିଚାଡ଼ି ଦେଲେ ଯେ ଯଶୋମତୀ ଚେତାଶୂନ୍ୟ ହେଇକି ପଡ଼ିଲେ। ଧରି ପକେଇଲେ ଯାଇକି ନନ୍ଦ, ଦେବ ଯଶୋଦା ତମେ କାହିଁକି ଆସିଛ? ଏ କାହ୍ନାଟା ସତରେ ଆମକୁ ଚିହ୍ନି ପାରିବନି, ଏହା ଭିତରେ ଅନେକ ଦିନ ଅତିବାହିତ ହେଇଯାଇଛି, ଆମ ଡାକଟା ତା କାନକୁ ବାଜିବନି। ନାରଦ କିନ୍ତୁ ସେପଟେ ଯାଇକି କୃଷ୍ଣକୁ କହୁଛନ୍ତି, ପ୍ରଭୁ ତୁମ ମା ଯଶୋମତୀ ଆସିଛନ୍ତି। କୃଷ୍ଣ କହୁଛନ୍ତି, ନାରଦ ତୁ କାହିଁକି ଏମିତି ଖଳଟା କଲୁ, ମୋ ବାପା ମାକୁ ତୁ କାହିଁକି ଆଣିଲୁ? ପ୍ରଭୁ କ'ଣ କରିଲେ ନା ଗୋଟେ ମାୟା କୃଷ୍ଣକୁ ବସେଇ ଦେଲେ ଯଜ୍ଞରେ। ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁ ଉଠି ଆସିଲେ, ସେଇ 9 ବର୍ଷର 7 ବର୍ଷର ବାଳକ ରୂପ। ତା ଆଗରୁ ବାସିକି ପହଞ୍ଚିଗଲେ ନାରଦ, ରୁହ, କାହିଁକି ତମେ ଝଗଡ଼ା କରୁଛ ଉଭୟ ମା? ଯଶୋମତୀ କହୁଛି, ମୋ ମା ନୁହଁ, ଦେବକୀ ତା ମା। ନାରଦ କହିଲେ, ମୁଁ ଜାଣେ ନା ପ୍ରକୃତରେ କିଏ ମା, ତମ ଭିତରୁ କିଏ ପ୍ରକୃତର ମା ଆମେ କେମିତି ଜାଣିବୁ? ଦେଖ ତମେ ଉଭୟ ପରୀକ୍ଷା ଦିଅ, ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହବ ଆମେ ଜାଣିବୁ ସିଏ ମା ବୋଲି। ଯଶୋମତୀ କହୁଛନ୍ତି, ନାରଦ 800 ବର୍ଷ 58 ବର୍ଷ ମୋର ବୟସ, ଏ ବୟସରେ କ'ଣ ମୋ ପାଖରୁ ଆଉ କ୍ଷୀର ବାହାରିବ, ମୋ କାହ୍ନା ଖାଇବ, ମୁଁ ପରୀକ୍ଷା ଦେବି? ନାରଦ କହିଲେ, ମୁଁ ଜାଣେନି ମା, ପ୍ରକୃତରେ ତମେ ଯଦି ତାର ମା ହୋଇଥିବ ନିଶ୍ଚିତ କ୍ଷୀର ବାହାରିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ପରୀକ୍ଷା ରହିଲା, ଯୋଉ ମାର ସ୍ତନ ଯୁଗଳରୁ ସ୍ୱତଃପ୍ରବୃତ୍ତ ଭାବରେ କ୍ଷୀର ବାହାରିବ, କାହ୍ନା ଖାଇବ, ଆମେ ଜାଣିବୁ ପ୍ରକୃତରେ ସେ ମା। ଏପଟେ ପ୍ରଭୁ ମାୟା କୃଷ୍ଣ କ'ଣ କରିଲେ, ମାୟା କୃଷ୍ଣକୁ ରଖିଦେଇ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁ ଆସିଲେ, ସେଇ 7 ବର୍ଷ ବାଳକ ରୂପ ପହଞ୍ଚି ଯାଇଛନ୍ତି। ଦେବକୀ ଯେତେ ପ୍ରକାର ଚେଷ୍ଟା କଲେ କ୍ଷୀର ଦେବା ପାଇଁ, ଗୋଟିଏ ଠମ୍ପା କ୍ଷୀର ବାହାରିଲା ନାହିଁ। ଦେବକୀ ନତମସ୍ତକ ହେଇ ଛିଡ଼ା ହେଲେ। ସମସ୍ତେ ଜୟ ଜୟକାର ହେଲେ, ଯଶୋଦା ତମେ ତ ଥରେ କ୍ଷୀର ଦିଅ। ବୟସ ସେତେବେଳେ ଅପର୍ଣ୍ଣ ସମୟ, ଆଖି ମା ଯଶୋମତୀଙ୍କର ନାହିଁ, ଅଣ୍ଡାଳି ବୁଲୁଛନ୍ତି, ଚିନ୍ତା କରୁଛନ୍ତି, ଆରେ ମୋର ଏ ବୟସରେ କ୍ଷୀର କୋଉଠୁ ମିଳିବ? ବାମ ସ୍ତନକୁ ହାତରେ ଲଗେଇ ଦେଲେ। କୃଷ୍ଣ ଆଣ୍ଠେଇକି ଅଛନ୍ତି, 7 ବର୍ଷ ବୟସ। ଯେତେବେଳେ କୃଷ୍ଣଙ୍କ ମୁଖରେ ଲଗେଇ ଦେଇଛନ୍ତି ଅଧରା ଅମୃତକୁ, କୃଷ୍ଣ ଶୋଷିବାରେ ଲାଗିଛନ୍ତି। ସେଇ ବାଳକ ବୟସ, ଗୋଟେ ହାତ ଧରିଛନ୍ତି, ଡାହାଣ ହାତରେ ସ୍ତନଟାକୁ ଧରିଛନ୍ତି କୃଷ୍ଣ, ଗୋଟିଏ ହାତରେ ବଂଶୀଟାକୁ ମା ଯଶୋମତୀଙ୍କ ପିଠିରେ ବାଡ଼ଉଛନ୍ତି, ଦୁଇ ଗୋଡ଼କୁ ହଲଉଛନ୍ତି। ସେଇ ନାଟୁଆ କୃଷ୍ଣ ଜୟ ଜୟକାର କରୁଛନ୍ତି ସମସ୍ତ ପାରିଷଦ ବର୍ଗ। ପ୍ରକୃତରେ ଧନ୍ୟ ଯଶୋମତୀ, ଧନ୍ୟ ତୋର ବାତ୍ସଲ୍ୟ ମମତା, ପ୍ରକୃତରେ ତୁ ହିଁ ମା, ତୁ ହିଁ ମା, ତୁ ହିଁ ମା। ମା ଯଶୋମତୀ କହୁଛନ୍ତି, ମୋ କାହ୍ନାଟା କେତେ ଦିନ ହେଲା କ୍ଷୀର ଖାଇନି, ତୁ ପେଟ ଭରିକି ଖାରେ କାହ୍ନା, ଆଜି ମୋ ଜୀବନଟା କୃତକୃତ୍ୟ ହେଇଗଲା। ଦେବକୀ ସେଇଠି ସାଷ୍ଟାଙ୍ଗ ପଡ଼ିଲେ ମା ଯଶୋମତୀଙ୍କ ପାଖରେ। ଯଶୋଦା ତୁ ମୋତେ କ୍ଷମା କରିଦେ, ପ୍ରକୃତରେ ଏ ପିଲାଟା ମୋର ନୁହଁ ତୋର। ଅର୍ଥାତ୍ ପ୍ରଭୁ ପରୀକ୍ଷା ଦେଇଦେଲେ।
ଜନ୍ମ କରିଥିବା ମାଟା ମୋର ମା ନୁହଁ, ମୋତେ ପାଳନ କରିଥିବା ମାଟା ମୋର ମା। ବୋଲ ଆନନ୍ଦେ ଏକବା।
ହରି ବୋଲ।
ସେଇ ମା ଯଶୋମତୀ ଆଜି ଏପଟେ ଖୋଜୁଛନ୍ତି, ମୋ କାହ୍ନାଟା କୁଆଡ଼େ ଗଲା। ସେପଟେ ମା ରାଧାରାଣୀଙ୍କର ଆଉ ଅବସ୍ଥା ଅସମ୍ଭାଳ, ଥରିବାକୁ ଲାଗିଲେନି। ବର୍ତ୍ତମାନ ଘଟଣାଟା କ'ଣ ଘଟିବ? ଜଗନ୍ନାଥ ଦାସ କଲମ କରୁଛନ୍ତି, ବୋଲ ଆନନ୍ଦେ ଏକବା।
ହରି ବୋଲ।
ସୁନ୍ଦର ଭାବରେ ଜଗନ୍ନାଥ କଲମ ଦଶମ ସ୍କନ୍ଧରେ ରାଧିକା ଏସନ ଶୁଣିଲା, ଗୋପୀମାନଙ୍କୁ ଯେ ବଇଲା,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସକଳ ଗୋପୀମାନଙ୍କୁ କୃଷ୍ଣଙ୍କୁ ସୁବେଶ କରିନ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନାନାଦି ସୁସ୍ୱାଦୁ ଫଳକୁ ଭୁଞ୍ଜାଇ ଦିଅ କହ୍ନାଇକୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବଇଁଶୀ ଫେରାଇ କୃଷ୍ଣଙ୍କୁ ଗୋପୀଏ ଧରିଲେ ହାତକୁ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବଇଲେ ଆହେ ରଙ୍ଗାଧର, ଆମ୍ଭର ଦୋଷ କ୍ଷମା କର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ହରଷ ହଇଲେ, ପଞ୍ଚମେ ବଇଁଶୀ ବାଇଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ସମସ୍ତ ଗୋପୀମାନେ ଛାନିଆ ମାନିଆ କ'ଣ କଲେ? ରାଧାଙ୍କ ଇଶାରାରେ କହିଲେ, ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତା ବଇଁଶୀ ଫେରାଅ, ତା ଅଙ୍ଗୁରି ଫେରାଅ, ସବୁଗୁଡ଼ା ଫେରି ତା ହାତ ଧର ଏବଂ ତାକୁ ବିଭିନ୍ନ ପ୍ରକାର ଫଳ ଗୁଡ଼ା ଖୁଆଅ, ଯେମିତି ସିଏ ଆମର ଦୋଷକୁ ମାର୍ଜନା କରିବ। ସମସ୍ତ ଗୋପୀ ଗୁଡ଼ା ଧରି ପକେଇଲେ ହାତ, ବଇଁଶୀଟାକୁ ଫେରେଇ ଦେଲେ ଏବଂ କହିଲେ, ରଙ୍ଗାଧର ଦେଖ, ଆମ ଦୋଷ ଗୁଡ଼ାକୁ କ୍ଷମା କର। ଲଳିତା ଯେଉଁ ବିରାଟ ଉକିଲ ହେଇକି ଛିଡ଼ା ହେଇଥିଲା ଗୋପୀମାନଙ୍କ ପଟରେ, ଲଳିତା ମନେ ମନେ ଭାବୁଛି, ପ୍ରକୃତରେ ଇଏ କିଏ? ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କଲେ, ତୁ ତ ନୋହୁ ନନ୍ଦ ସୁତ, ତୋ ରୂପ ଅତି ଅଦ୍ଭୁତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଜ ମୋ ନେତ୍ର ଧନ୍ୟ ହେଲା, ମତେ ଉଦ୍ଧାର ନନ୍ଦ ଲାଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ହରିଙ୍କ ନାମେ ବାନ୍ଧ ଭେଳା, ହରିକ ପାରିବେ ଭବ ଭେଳା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରିଙ୍କ ନାମେ ବାନ୍ଧ ଭେଳା, ପାରିକ ରିବେ ଚକା ଡୋଳା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ନାମେ ଭେଳା କରି ଭବସାଗରୁ ହେବା ପାରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ନାମ ତ ପରମ ମଙ୍ଗଳ, ତ୍ରାହି କରିବୁ ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା, ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।